ବାଲେଶ୍ୱର ଜିଲ୍ଲା ଖଇରା ପ୍ରତିଭା ପରିବାର ତରଫରୁ ଖଇରା ବଜାର ସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ସ୍ବର୍ଗତ ନଗେନ୍ଦ୍ର ନାଥ ମହାନ୍ତିଙ୍କର ଦ୍ୱାଦଶ ବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତିଭା ପରିବାରର ଉପସଭାପତି ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉପସ୍ଥିତ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ତାଙ୍କ ଫଟୋ ଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଡାକ୍ତର ହିଁ ଦ୍ୱିତୀୟ ଈଶ୍ୱର ବିଷୟକୁ ନେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପ୍ରଥମ ନମ୍ୟା ଅମର ଦାସ, ଦ୍ୱିତୀୟ ଦୀପଙ୍କର ତ୍ରିପାଠୀ ଓ ତୃତୀୟ ସାନ୍ଭି ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ଶରତ କୁମାର ବିଶ୍ୱାଳ, ଅନ୍ତର୍ଯାମୀ ପାତ୍ର, ଲକ୍ଷ୍ମୀଧର ମହାପାତ୍ର, ରାମଚନ୍ଦ୍ର ଦାସ, ବିଷ୍ଣୁ ମୋହନ ଶତପଥୀ, ସୁଦର୍ଶନ ପାଣିଗ୍ରାହୀ, ସନାତନ ବେହେରା, କମଳାକାନ୍ତ ନାୟକ, ସନ୍ତୋଷ କୁମାର ବିଶ୍ୱାଳ, ଜଗଦାନନ୍ଦ ମହାପାତ୍ର, ଚିନ୍ତାମଣି ସାହାଣୀ, ମୁକ୍ତିକାନ୍ତ ଶତପଥୀ, ମହେନ୍ଦ୍ର ପ୍ରସାଦ ସେନାପତି ଓ ରଘୁନାଥ ପତ୍ରୀ ପ୍ରମୁଖ ବକ୍ତାମାନେ ବକ୍ତବ୍ୟ ମାଧ୍ୟମରେ ସ୍ୱର୍ଗତ ମହାନ୍ତିଙ୍କ ଗୁଣକୀର୍ତ୍ତନ କରିଥିଲେ। ଏଥିରେ ଶ୍ୟାମ ସୁନ୍ଦର ପଣ୍ଡା, ନୃସିଂହ ଚରଣ ପଣ୍ଡା, ପ୍ରଶାନ୍ତ କୁମାର ଦାସ, ଚିନ୍ମୟୀ ମହାପାତ୍ର, ସାବିତ୍ରୀ ପଣ୍ଡା, ବିମନ କୁମାର ବାରିକ, ଉପେନ୍ଦ୍ର ପ୍ରସାଦ ଦାସ, ଅନାମ ଚରଣ ପଣ୍ଡା ଓ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ସମେତ ପ୍ରାୟ 60ରୁ ଉର୍ଦ୍ଧ୍ୱ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ଗୁଣୀଜ୍ଞାନୀ, ବିଜ୍ଞ ପ୍ରାଜ୍ଞ ଓ ବୁଦ୍ଧିଜୀବୀମାନେ ସ୍ମୃତିଚାରଣ ସଭାରେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପ୍ରତିଭା ପରିବାରର ସଦସ୍ୟ ଓ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସୁପୁତ୍ର ପଙ୍କଜ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶେଷ କରି କୁନି।
ଏଠି ଘର କଲେ ଏବଂ ଅଳ୍ପ ଦିନରେ ଯେମିତି ତୁଳସୀ ଦୁଇ ପତ୍ରର ବାସ ଭଳିଆ ସେ ତାଙ୍କର ଏତେ ମହତ ଗୁଣ ଥିଲା। ଲୋକଟି ଛୋଟିଆ ଲୋକଟିଏ, ତାଙ୍କର ଗୋଟେ ସାଇକେଲ ଥିଲା, ଗୋଟିଏ ହ୍ୟାଣ୍ଡେଲ ବ୍ରେକ୍ ଗୋଟିଏ ଆଗକୁ ଯାଇଥାଏ, ଆଉ ଗୋଟିଏ ବ୍ରେକ୍ ପଛକୁ ଆସିଥାଏ। ହ୍ୟାଣ୍ଡେଲଟା ଠିକ୍ ଥାଏ, ଛୁଆମାନେ ଜାଣୁଛ, ବ୍ରେକ୍ ଯେଉଁ ଦୁଇଟା, ଗୋଟେ ଆଗକୁ ଯାଇଥାଏ, ଗୋଟେ ମଇଁଷି ଶିଙ୍ଗ ଭଳିଆ।
ଯଦିଓ ଅନ୍ୟ ମାନେ ବହୁତ କଥା କହିଛନ୍ତି, ବହୁତ ଟପିକ୍ ଉପରେ ଆସୁଛନ୍ତି, କିନ୍ତୁ ଏହି ପ୍ରକାର ମନୋବୃତ୍ତି ଆଜି ଦିନରେ ଅଭାବ ରହିଛି।
ଗୋଟେ ଗୋଟେ ସବୁ ନିଛକ ସତ କଥା। ତେବେ ମୁଁ ତାଙ୍କ ବିଷୟରେ ଆଉ ବେଶୀ ଆଲୋଚନା କରିବିନି। ମୁଁ ଖାଲି ଗୋଟେ ଅଲଗା ଦିଗ ଟିକେ ଯାଉଛି, ଯେଠି ମୁଁ ଦେଖିଲି 2 ଜଣ ଯୁବକ ଅଛନ୍ତି, ଆଉ ସମସ୍ତେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ। ତେବେ ଆମେ ବୋଧେ ମୁଁ ଭାବୁଛି ଏଇ 12 ବର୍ଷ ହେଇଗଲାଣି ଆମେ ଯେଉଁ କରିଛନ୍ତି ଏ ସଭା, ଏ 12 ବର୍ଷରେ ଏଇ କମନ୍ ପିପୁଲ ଏଇମାନେ ବି ପ୍ରେଜେଣ୍ଟ ରହୁଥିବେ, ଆଉ ନୂଆ ଲୋକ କେହି ଆସିନଥିବେ।
ଡ୍ରପ୍ସ ପକେଇକି ପୁଡ଼ିଆ ଦିଅନ୍ତି। ତିନି ଚାରି ପୁଡ଼ିଆରେ ଟଙ୍କେ 2 ଟଙ୍କା ଏମିତି ସେ ନିଅନ୍ତି। ସେ 2-3 ପୁଡ଼ିଆରେ ମଧ୍ୟ ସେ ଜ୍ୱର, ଥଣ୍ଡା ବା କାହାକୁ ଯଦି ଡାଇରିଆ ଫାଇରିଆ ହୁଏ, ସେ ମଧ୍ୟ ଭଲ ହେଇଯାଏ।
ପ୍ରତିଭା ନଗେନ ବାବୁ।
ଏବଂ ଅନ୍ତରା ଗ୍ରାମ ପଞ୍ଚାୟତ ତରଫରୁ ସଦା ଧନ୍ୟବାଦ ଦେଉଛି। ସମୟ ସ୍ୱଳ୍ପରୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣିପାତ ଜଣାଇ ଏ କାର୍ଯ୍ୟକ୍ରମରୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।